ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ ମୁଁ ଶ୍ରୀ ଜ୍ଞାନରଞ୍ଜନ ନାୟକ। ଆମ ଢେଙ୍କାନାଳ ସଦର ପଞ୍ଚାୟତ ସମିତିର ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ମନୋନୟନ ପତ୍ର ଦାଖଲ କରିଛି। ବାସ୍ତବିକ ମୁଁ ବୁଲିଲା ପରେ, ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ପ୍ରସାର ଏବେ ଆଗେଇ ଚାଲିଛି ଜୋରସୋରରେ। ଏ ପ୍ରଚାର ପ୍ରସାର ଭିତରେ ଲୋକମାନଙ୍କ ପାଖକୁ ସମସ୍ତଙ୍କୁ ଭେଟିବା ପରେ, ସମସ୍ତଙ୍କ ଡୋର୍ କ୍ୟାମ୍ପେନ୍ କିମ୍ବା ଘର ଘର ବୁଲିବା ପରେ ଲୋକମାନଙ୍କର ମୌଳିକ ସମସ୍ୟା ମୁଁ କିଛି ଉପଲବ୍ଧି କରିପାରିଛି। ବର୍ତ୍ତମାନ ମୁଖ୍ୟ ସମସ୍ୟା ମୁଣ୍ଡ ଟେକିଛି, ପ୍ରତି ପରିବାରରେ ପ୍ରତ୍ୟେକ ପିଲାଙ୍କର ପାଠପଢ଼ାରେ ବହୁତ ଅବହେଳା ହେଇଛି। ଶିକ୍ଷା ଦିଗରେ 2 ବର୍ଷ ହେଲା ଯେହେତୁ ଡାଇରେକ୍ଟ ଶିକ୍ଷା ପିଲାମାନେ ପାଇପାରୁନାହାନ୍ତି, ବିଦ୍ୟାଳୟ ଗୁଡ଼ିକ ପ୍ରାୟ ବନ୍ଦ ରହିଛି, ପିଲାମାନଙ୍କର ପଢ଼ାପଢ଼ି ବହୁତ ଖରାପ ହେଇଯାଇଛି। ପିଲାମାନେ 2 ବର୍ଷ ପଛକୁ ଚାଲି ଯାଇଛନ୍ତି। ଆମ ଓଡ଼ିଶାର ଭବିଷ୍ୟତ ମୁଁ ଭାବୁଛି ବୋଧେ 2 ବର୍ଷ ପଛକୁ ଚାଲିଯାଇଛି। ଆମ ଢେଙ୍କାନାଳ ସଦରର ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତରେ ବି ବିଦ୍ୟାଳୟ ବେଳେ କିଛି ପାଠ ପଢ଼ା ନ ହେଇଥିବାରୁ ଆମ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ସେମାନେ କେମିତି ଏଇ 6 ମାସ ବର୍ଷ ଭିତରେ ଆଉ ଟିକେ ଆଗକୁ ଯାଇପାରିବେ, ସେମାନେ କେମିତି ଅଧିକା ଶିକ୍ଷାଦାନ ଦିଆଯାଇପାରିବ, ଆମ ଶିକ୍ଷକ ମହାଶୟଙ୍କର ସମସ୍ତଙ୍କୁ ଅନୁରୋଧ, ସେମାନେ କେମିତି ଟିକେ ଅଧିକା ପଢ଼େଇ ପାରିବେ। ଶିକ୍ଷା ଦିଗରେ ଯେଉଁମାନଙ୍କର ଆଗ୍ରହ ଅଛି, ସେମାନେ ବି ଶିକ୍ଷିତ ଯୁବକମାନଙ୍କୁ ଅନୁରୋଧ, ଆମ ପିଲାମାନଙ୍କୁ କେମିତି ଭଲ ଶିକ୍ଷାଦାନ କରିଦିଅନ୍ତୁ। ଶିକ୍ଷା ହିଁ ଭବିଷ୍ୟତ, ପିଲାମାନେ ହିଁ ଆମ ଓଡ଼ିଶାର ଭବିଷ୍ୟତ। ସେ ପିଲାମାନେ ଯଦି ଭଲ ପାଠ ପଢ଼ିପାରିବେ, ମୁଁ ଜାଣିବି ପ୍ରକୃତ ବିକାଶ ହେବ ମୋ ପଞ୍ଚାୟତରେ। ଶିକ୍ଷାର ବିକାଶ ନହେଲା ପର୍ଯ୍ୟନ୍ତ ଆମର ବିକାଶ ହେଇନାହିଁ ବୋଲି ଆମେ ଚିନ୍ତା କରୁଛୁ। ଶିକ୍ଷା ଯୋଗୁଁ ମୁଁ ସବୁବେଳେ ଚିନ୍ତା କରୁଛି, ଆମ ପଞ୍ଚାୟତରେ କିନ୍ତୁ ସମସ୍ତେ ଶିକ୍ଷାଟାକୁ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଯାହା ସାରା ଭାରତରେ ଚାଲିଛି, ଆମେ ବି ସେଥିରେ ଅଛେ। ପ୍ରାୟ ସମସ୍ତେ କୋଭିଡ଼ର ଡବଲ୍ ଡୋଜ୍ 70% ଲୋକ ଆମର ନେଇସାରିଲେଣି। କୋଭିଡ଼ରେ ସମସ୍ତେ ମୁକାବିଲା କରୁଛନ୍ତି। ଆମେ ବି ପ୍ରଚାର ପ୍ରସାର ସମୟରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ବ୍ୟବହାର କରୁଛୁ। କିନ୍ତୁ ଏବେ ସୁଦ୍ଧା ଆମେ କୋଭିଡ଼ର ସଂକ୍ରମଣ ଅବସ୍ଥାକୁ ଦେଖିନାହୁଁ। ସ୍ୱାସ୍ଥ୍ୟ ଦିଗରେ ଆମେ ଚିନ୍ତା କରୁଛୁ, ଆମ ଲୋକମାନେ ସଚେତନ ଅଛନ୍ତି। କିନ୍ତୁ ଏବେ ଗୋଟେ ବଡ଼ ସମସ୍ୟା ହେଇଛି ରୋଜଗାର ସମସ୍ୟା। ଆମ ଅଞ୍ଚଳରେ କିଛି ରୋଜଗାର କରିବା ପାଇଁ ସେମିତି କିଛି ବ୍ୟବସ୍ଥା ନଥିବାରୁ ଆମ ଅଞ୍ଚଳ ଲୋକମାନେ ରୋଜଗାର କରିବା ପାଇଁ ଅକ୍ଷମ ହେବାକୁ ଚାହୁଁଛନ୍ତି। ଯେତେ ସକ୍ଷମ ହୋଇଥିଲେ ମଧ୍ୟ ରୋଜଗାର ନଥିବାରୁ ଅଭାବ ଅସୁବିଧା ଆମ ଲୋକମାନଙ୍କ ଘରେ ଘରେ ଲାଗି ରହିଛି। ଅଭାବ ହେତୁ ସେମାନେ ଚଳିବା ପାଇଁ ଦୈନନ୍ଦିନ ଜୀବନରେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁ ସେଇଟା ଗୋଟେ ମୌଳିକ ସମସ୍ୟା, ମୌଳିକ ବ୍ୟାଧି ବୋଲି ଚିନ୍ତା କରୁଛି। ଆମେ କେମିତି ରୋଜଗାରକ୍ଷମ ହେଇପାରିବା, ପଞ୍ଚାୟତରେ ସବୁ ମହିଳାମାନଙ୍କୁ ପୁରୁଷମାନଙ୍କୁ ରୋଜଗାର ଦେଇପାରିବା।